ସେଠି ଆମେ ଭୋଜି କରୁଥିଲୁ। ଭୋଜି କଲା ଭିତରେ ଆମେ ଦେଖିଲୁ ବାହାରେ ଆସିକି 15-20 ଜଣ ଭଳିଆ ପିଲା ସେଠି ସୋଦାବାଦା କଲେ। ନା, ଆମେ ତ ଆମର ଭୋଜି କରୁଛୁ, ଆମର କ'ଣ ଦରକାର? ଆମେ ଆମର ଭୋଜି କରୁଛୁ। ସେମାନେ ବାହାରେ ଯେତେବେଳେ ଆସି ସୋଦାବାଦା କଲେ, ତ ଆମେ କଥାଟାକୁ ଖାମଖିଆଲି ନେଲୁ। ଯେହେତୁ ଆମେ ଭୋଜି କରୁଛୁ, ବିଜେଡ଼ି ପିଲା, ସିଏ ସ୍ୱାଧୀନ ବିଧାୟକଙ୍କ ସମର୍ଥକ ବା ବିଜେପି ସମର୍ଥକ, ସୋଦାବାଦା କରିକି ଡରେଇ ଡରେଇକି କେମିତି ଆମେ ବୈଠକ ଫୈଠକ ନ କରୁ ଏଇଆ ବୋଧେ ଚାହୁଁଛନ୍ତି। ସେ ତାଙ୍କର କରି ପଳେଇବେ। ତ ଟିକେ ହେ ଜ୍ଞାନ କରି ଆମେ ଆମର ସେଠି ଆଲୋଚନା କରିବା କଥା କଲୁ।
ଆପଣ ହେ ଜ୍ଞାନ କରି ଇଗ୍ନୋର।
ଆଉ ତାପରେ ଖାଇବା ସମୟ ହେଇଥିଲା, ଆମେ ସବୁ ପିଲା ଖାଇ ବସିଲେ। ଆମେ କହିଲୁ ତମେ ଖାଅ, ସେ ତାଙ୍କର ଶୋଧୁଥାନ୍ତୁ। ତ ସେଇ ସମୟରେ ତାଙ୍କର ଆହୁରି ପିଲା ଆସିକିଣି 100-150 ପୁଣି ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ। ତାଙ୍କର ଆଗରୁ ବୋଧେ ପ୍ଲାନିଂ ହେଇଥିଲା। ତ ଯେତେବେଳେ 150 ଭଳିଆ ପିଲା ହେଇଗଲେ, ସେମାନେ ଭିତରକୁ ଟେକା ପଥର ମାଡ଼ କଲେ। ତ ଆମର ଯେ ସବୁ ଖାଇ ବସିଥିଲେ, ସେ ଟେକା ଫେକା କାଳେ ମାଡ଼ ହେବ, ଇଏ ଭୟରେ ସେ ଜାଗା ସବୁ ଛାଡ଼ିକି କିଏ କୋଉଠି ସବୁ ସାଇଡ଼୍ ହେଇଗଲେ। ତାପରେ ମୋର ଗୋଟେ ଫୋର୍ ହ୍ୱିଲର ସାଣ୍ଟ୍ରୋ ଗାଡ଼ି ଗୋଟେ ବାହାରେ ଥୁଆ ହେଇଥିଲା ଗେଟ୍ ବାହାରେ। ତ ସେ ଗାଡ଼ିଟାକୁ ସେ ପୁରା ଦୁଲଦାଲ କରିକି ବାଡ଼େଇବା ଆରମ୍ଭ କଲେ। ଯେତେବେଳେ ଆରମ୍ଭ କଲେ, ଆମେ ସେତେବେଳେ ତା ପୂର୍ବରୁ 112କୁ ଫୋନ୍ କରିଥିଲୁ, ଜେନାପୁର ଆଇସିଙ୍କୁ ଫୋନ୍ କରିଥିଲୁ। ଜେନାପୁର ଆଇସି ଉଠେଇଲେନି। 112 ରିସିଭ୍ କଲା, କହିଲେ ଆମେ ପଠଉଛୁ, ପୋଲିସ ଯାଉଛନ୍ତି ବୋଲି। ତାପରେ ଏସ୍ପିଙ୍କୁ ଯେତେବେଳେ ଫୋନ୍ କଲୁ, ସେ ସମୟରେ ଆମେ ଯେତେବେଳେ ଭୟଭୀତ ହେଇଗଲୁ, ଯେତେବେଳେ ଗାଡ଼ି ଭାଙ୍ଗିଲେ, ଏସ୍ପି କହିଲେ ତମେ କ'ଣ ମରିଯାଉଛ, ତମେ କ'ଣ ବାଡ଼େଇ ମାରି ଦେଉଛନ୍ତି? ତମେ ଏସ୍ପି ଏକଥା କହିଲେ। ତ କଥା କହିଲେ। ତାପରେ ପୁଣି ଆଉଥରେ ଫୋନ୍ କଲୁ, ଏସ୍ପି କହିଲେ ହଉ ଠିକ୍ ଅଛି, ମୁଁ ପଠଉଛି, ଜେନାପୁର ଥାନାକୁ ପଠଉଛି। ତ କିନ୍ତୁ ସେଇ ସମୟରେ ସିଏ ଯେହେତୁ ବୋଧେ ପୋଲିସ ତାଙ୍କ ସହିତ ସେଟିଂ କ'ଣ ଯାହା ଆମର ସନ୍ଦେହ ହେଉଛି, କାହିଁକିନା ସେମାନେ ଯେତେବେଳେ ବାହାରେ ଫୋର୍ ହ୍ୱିଲରକୁ ବାଡ଼େଇଲା ପରେ ଭିତରକୁ ପଶିଲେ, ଭିତରେ ଆମର ସବୁ ବାଇକ୍ ଗୁଡ଼ା ଥୁଆ ହେଇଥିଲା, 40ଟା ଭଳିଆ ପିଲା ଆମର ସବୁ ବାଇକ୍ ଥିଲା। ତ ସେ ବାଇକ୍କୁ ସେଇଆଡ଼ୁ ଗୋଟେ ମୁଣ୍ଡରୁ ବାଡ଼େଇ ବାଡ଼େଇକି ଆସିଲେ। ତ ବାଡ଼େଇ ବାଡ଼େଇକି ଯେତେବେଳେ ଆସିଲେ, ଆମେ ଆଉ ଟିକେ ଭୟଭୀତ ହେଇଗଲୁ। ତ ଆମ ପାଖାପାଖି ଯେତେବେଳେ ଆସିଲେ, ଆମର ଯେଉଁ ପିଲା ଥିଲେ ଟିକେ ଏକର ସେକର ଛିନଛତ୍ର ହେଇଗଲେ। ତାପରେ ଆମ ପାଖରେ ଆସି ଯେତେବେଳେ ପହଞ୍ଚିଗଲେ, ପହଞ୍ଚିକିଣି ଆମର ଯେଉଁ ମୋବାଇଲ ଥିଲା, ସେ ବନ୍ଧୁକ ଫନ୍ଧୁକ ଦେଖେଇଲେ, କହିଲେ ସେ ମୋ ମୋବାଇଲକୁ ସବୁ ଦିଅ, ଭଲ ଦଶା ଅଛି ଯଦି। ତ ଭୟରେ ଆମେ ସେଠୁ ମୋବାଇଲ ଦେଇଦେଲୁ। ଯେଉଁ ଶସ୍ତା ମୋବାଇଲ ଥିଲା ତାକୁ ସେଇଠି ଫୋପାଡ଼ିକି ଭାଙ୍ଗିକି ଗୋଡ଼ରେ ଚଢ଼ିଗଲେ। ଆଉ ଯେଉଁଟା ଭଲ ଟିକେ କ୍ୱାଲିଟି ମୋବାଇଲ ଥିଲା, ତାକୁ ସବୁ ପକେଟରେ ପୂରେଇକି ସେ ନେଇଗଲେ। ଆଉ ଏମିତି ବାଡ଼ା ପିଟା କରୁଛନ୍ତି। ତ ଦେଖୁଥିବେ ଆପଣ କ'ଣ। ଆମେ 40 ଜଣ ଭଳିଆ ପିଲା କରୁଥିଲୁ। ତା ଦେହରେ ମହିଳା 6-7 ଜଣ ଥିଲେ, ଲେଡ଼ିଜ୍ ବି ଥିଲେ। ସେ ଲେଡ଼ିଜ୍କୁ ସେ ଚପଲରେ ବାଡ଼େଇଲେ, ତାଙ୍କ କନମୂଳିଆ ମାଇଲେ, ମାନେ ଅସଭ୍ୟ ଭାଷା କହିକି। ଜଣଙ୍କର କାନ ଫୁଲକୁ ଟାଣି ନେଇଗଲେ, ଚେନ୍ ଦୁଇଟା।
ମାନେ ଲୁଟପାଟ ବି ହେଇଛି।
ହଁ, ମୋବାଇଲ ନେଇଗଲେ କେତେ ଗୁଡ଼ିଏ, ତାଙ୍କ କାନ ଫୁଲ ନେଇଗଲେ, ଚେନ୍ ବି ନେଇଗଲେ ଜଣେ ମହିଳାଙ୍କର। ଆଉ ଗୋଟେ ମହିଳାକୁ ଗୋଟେ ବତାରେ ତାଙ୍କ ପିଠିକି ବାଡ଼େଇଲେ, ଫଟେଇ। ସେ ଅଛନ୍ତି ବୋଧେ, ଯାଇଛନ୍ତି ବାହାରକୁ। ଆଉ ଏଇଭଳିଆ ବାଟାପିଟା କଲେ। ହଁ, ଯେତେବେଳେ ସେମାନେ ସୋଦାବାଦା କରୁଥିଲେ, ଆମର ତ କୌଣସି ଘଟଣା ନଥିଲା। ଆମର ସେଠୁ କିଛି ପତ୍ର ପାଇଁ ବାହାରକୁ ଯିବାର ଆବଶ୍ୟକ ଥିଲା। ତ ସିଏ ଯେତେବେଳେ ପତ୍ର ପାଇଁ ଯାଇଛନ୍ତି, ସେଠୁ ତାଙ୍କର ଗୋଟେ ସେଠି କିଏ ସେ ଲୋକ ଗୋଟେ ଆସିକି କ'ଣ ସେଠି କଥାବାର୍ତ୍ତା ହେଉଥିଲେ। ମୁଁ ଯେତେବେଳେ ଗଲାବେଳକୁ, ତାପରେ ମୁଁ ପହଞ୍ଚିଲା ବେଳକୁ ସେଇ ପିଲାମାନେ ଇଏ ବୁଝେଇବା ସହିତ ଯେ ଆମେ ତ କାହାର କିଛି କ୍ଷତି କରୁନା, ଆମେ ତ ଭୋଜି କରୁଛୁ, ଆଉ ଆମକୁ କାହିଁ ତମେ ଏଠି ବାହାରେ ଗାଳିଗୁଲଜ କରୁଛ? ତ ଯେହେତୁ ସେମାନେ ବିଧାୟକ ପଠେଇଛନ୍ତି, ତାଙ୍କୁ ଯାଇ ବାଟାପିଟା କର। ତ ସେଇ ସମୟରେ ସେ ପଶିଲେ ଭିତରକୁ। ଆଉ
ସେ ଯୋଉ ବାଡ଼ା ପିଟା କଲା ଭିତରେ ବି ଆମେ ଶୁଣୁଥିଲୁ କିଛି ବିଧାୟକଙ୍କ ନାଁ ମଧ୍ୟ ନଉଥିଲେ କି
ସେ କହିବା କଥା ଯେ ଆମକୁ ଲିକୁ ଭାଇ ପଠେଇଛନ୍ତି, କହିଛନ୍ତି। ମାନେ ଗୋଟେ ଗୋଟେ ପିଲାଙ୍କର ତାଙ୍କର ବିଶେଷ ଟାର୍ଗେଟ୍ ଥିଲା, ଯେମିତି ନା ଇଏ ଗୋଟେ ପିଲା, ଆଉ ଗୋଟେ ଆଲୋକ ବେହେରା ବୋଲି ଗୋଟେ ପିଲା, ଏମିତି ପିଲା କିଛି ଥିଲେ, ଆଉ ଗୋଟେ ଶଙ୍କୁ ବୋଲି ଗୋଟେ ପିଲା, ଇନ୍ଦ୍ରଜିତ ତରାଇ, ଏମାନଙ୍କୁ ତାଙ୍କର ସ୍ପେସିଫିକ୍ ବେଶୀ ଟାର୍ଗେଟ୍ ଥିଲା, ତାଙ୍କୁ ପୁରା ବାଡ଼େଇକି ମାରିଦେବା ପାଇଁ। ତ ସେମାନେ ସେଇ କଥା କହୁଥିଲେ ଯେ ଲିକୁ ଭାଇ କହିଛନ୍ତି ଏଇଗୁଡ଼ାଙ୍କୁ ପୁରା ବାଡ଼େଇକି ମାରିଦିଅ, ଆଉ ମୋହନ ମାଝୀ କିଛି ତ ଭାଇଙ୍କ ହାତରେ କିଛି ହେବନି। ତ ସେଇ ସାହସରେ ସିଏ ବାଡ଼େଇଲେ। ଯେତେବେଳେ ଆମେ ସେଇ ସମୟରେ ଯେତେବେଳେ ଆମ ସାଥୀଙ୍କୁ ମାଡ଼ ହେଉଛି, ଆମେ ଅଟକେଇବାକୁ ଗଲୁ, ତ ମୋର ଏଇଠି ଗୋଟେ ମୁଣ୍ଡରେ ଗୋଟେ ପାହାର ଦେଲେ, ମୋର ଟିକେ ହାଲକା ଫାଟିଗଲା। ଆଉ ଗୋଟେ ଏଇଠି କାନ୍ଧରେ ଗୋଟେ ପାହାର ଦେଲେ, ମୋ ଗୋଡ଼କୁ ଗୋଟେ ପାହାର ପକେଇଲେ, ମୋ ଏଠି ବି ଗୋଟେ ପାହାର ପକେଇଲେ। ଯଦି ପ୍ୟାଣ୍ଟ ସାର୍ଟ ଖୋଲି ହେବନି। ତ ଯେତେବେଳେ ଏତେ ସବୁ ମାଡ଼ କଲେ, ମୁଁ ବି ଭୟଭୀତ ହେଇକି ଦୌଡ଼ିଲି। ଆପଣ ଏଇଟା ଦେଖିପାରନ୍ତି, ଏଇଟା ଦେଖୁଥିବେ କେମିତି ମାଡ଼ ଏଇଟା କଲେ। ତ ଏତେ ମାଡ଼ ହେଲା ଯେତେବେଳେ ଆମକୁ ସେଇ ସମୟ ଲାଗିଲା ଯେ ଏମାନେ ବୋଧେ ମାରିଦେବେ, କାରଣ 4-5 ଘେରିଥାନ୍ତି, ଖାଲି ବାଡ଼େଇ ପକଉଥାନ୍ତି। ତ ଆମେ ସେଟା
ତାପରେ ଆପଣ କଣ କଲେ ଯେତେବେଳେ ବାଡ଼ା ପିଟା କଲେ ବା ବାଡ଼େଇଲେ ଆପଣ, ତାପରେ ପୋଲିସ ଆସିଲା?
ପୋଲିସ ଗୋଟେ ଘଣ୍ଟା ବାଡ଼େଇଛନ୍ତି, ଗୋଟେ ଘଣ୍ଟା ବାଡ଼େଇଲେ। ଇଏ ଯେଉଁ ଆମେ ମାଡ଼ ଖାଇଲା ପରେ ବି ସେ ଯେଉଁ ବଡ଼ ଗ୍ରାଉଣ୍ଡଟା ମାନେ ବାଉଣ୍ଡ୍ରି ବୁଲିଛି, ତ ଆମେ ସିଆଡ଼ୁ ଦୌଡ଼ି ପଳାଉଥାଉ। ଲାଷ୍ଟକୁ ସିଏ ଲାଷ୍ଟକୁ କ'ଣ କେଉଁଠି ଗଛ ଫଛ ଆମେ ସେଠି ଲୁଚି ଯାଉଥାଉ। ସିଏ ପୁଣି ଖୋଜିକିଣି ଯାଇକିଣି ପୁଣି ବାଡ଼ଉଥାନ୍ତି, ମାନେ ପୁରା ବୁଲିକିଣି ମାଇଲେ। କିଛି ପିଲା ବାଉଣ୍ଡ୍ରି ଡେଇଁକି ପଳେଇ ଯିବାକୁ ଚେଷ୍ଟା କରୁଥିଲେ, ତାଙ୍କୁ ଯାଇକିଣି ଗୋଡ଼କୁ ଟାଣିକି ଧରିକି ସେଠି ସେକିଲେ। ତମେ ମାନେ ଗୋଟେ ଘଣ୍ଟା କାଳ ଯେଉଁ ହେଲେ ଆମେ ଭାବିଲୁ ଆମେ
ଯୋଉମାନେ ବାଡ଼େଇଛନ୍ତି ଆଜ୍ଞା, ଆପଣ ତ ନିଜ ସେଇ କନଷ୍ଟିଚୁଏନ୍ସି ଲୋକ ହେଇଥିବେ, ସେମାନେ ସବୁ ଆଇଡେଣ୍ଟିଫାଏ ଆପଣ କରିଛନ୍ତି?
ହଁ। ହଁ, ଆମେ ଏଫଆଇଆର୍ ତାଙ୍କ ନାଁ ସବୁ ଦିଆହେଇଛି।
ସେମାନେ ସବୁ
ହଁ, ସମସ୍ତଙ୍କ ନାଁ ତ ମନେ ପଡ଼ିବନି, କାହିଁକିନା ଏତେ ଗୁଡ଼େ 100-150 ପିଲା ଥୋଡ଼ି ନା ଆମେ ଚିହ୍ନିଛୁ, ସମସ୍ତଙ୍କୁ ଚିହ୍ନି ପାରିବୁ।
ସିଏ ଆପଣଙ୍କର ମାନେ ଯେତେ ଜଣ ଅଛନ୍ତି ସେଟାକୁ ଆକଳନ କରିଦେଇଥିଲେ କି 40 ଜଣ ଭଳିଆ ଅଛନ୍ତି, ଆମେ ଏତିକି ଜଣ ଗଲେ ତାଙ୍କୁ ବାଡ଼େଇକି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା?
ହଁ, ନିଶ୍ଚିତ। ଆମର ସୋସିଆଲ ମିଡ଼ିଆ ମିଟିଂ ଯେତେବେଳେ ହୁଏ, ସେ 30-40 ଭିତରେ ଆମେ ବସୁ। ଏଟା ନର୍ମାଲ, ଅନେକ ଥର ବି ବସିଲୁଣୁ। ତ ସେମାନେ ଜାଣିଥିବେ ଯେ 30-40। ତାପରେ ସେମାନେ ପ୍ରଥମେ 20-25 ଆସିଥିଲେ। ସେମାନେ ଯେତେବେଳେ ଦେଖିଲେ ଆମେ
ରେକି କରିଥିଲେ ଆସିକି ଜଣା ପଡୁଥିଲା ରେକି କରିଥିଲେ।
କେତେ ଜଣ ଅଛନ୍ତି, କ'ଣ କରୁଛନ୍ତି?
ହଁ, ସେ ଆମେ ଫାଷ୍ଟ ଯେତେବେଳେ ଆମେ ଜାଣିନୁ ସେ ବାଉଣ୍ଡରୀ ସେପଟେ ତାଙ୍କର କ'ଣ କିଏ ଯାଉଛି ଆଉଛି ତ ରାସ୍ତାଟା ନା, ତ ଯେତେବେଳେ 15-20 ଠିଆ ହେଲା, ସୋଦା ବାଦା କଲେ, ଆମେ ଜାଣିଲୁ ଯେ କିଏ ଗୋଟେ ଏମିତି କରୁଛନ୍ତି। ତ ଆମେ ଯେତେବେଳେ ଫୋକସ୍ କଲୁ ଯେ ସୋଦା ବାଦା କରୁଛନ୍ତି, ତ ସେତେବେଳେ ଆମେ ଆମ ଏକ୍ସ ଏମ୍ଏଲ୍ଙ୍କୁ ବି ଫୋନ୍ କଲୁ ଯେ ଏମିତି ସୋଦାବାଦା କରୁଛନ୍ତି। ସେ କହିଲେ, ଠିକ୍ ଅଛି, ତୁମେ ଗୋଟେ କାମ କର, ସେଇଟା ଭିଡ଼ିଓ ରେକର୍ଡ଼ିଂ କର। ମୁଁ ସୁବ୍ରତ ଧଳ ନାମରେ ଗୋଟେ ଫେସବୁକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ସେଇଟା ଲାଇଭ୍ ବି କଲି ଯେ ଦେଖନ୍ତୁ କେମିତି ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ପିଲା ବାହାରେ ରହିକି ସୋଦାବାଦା କରୁଛନ୍ତି। ଆମ ପିଲା ବି ଖାଇ ବସିଥିଲେ ସେତେବେଳେ, ମୁଁ ବି ସେଇଟା ଲାଇଭ୍ କରିଛି, ଖାଉଛନ୍ତି ବସୁଛନ୍ତି, ତ ସିଏ ବାହାରେ ସୋଦାବାଦା କରୁଛନ୍ତି। ଏତିକି କହିଲା ଭିତରେ ସବୁ ଏଡ଼େ ଏଡ଼େ ବଡ଼ ବଡ଼ ପଥର ଫୋପାଡ଼ିଲେ। ତ ସେ ପଥର ବି ସେ ଲାଇଭ୍ରେ ବି ଅଛି, ଫୋପାଡ଼ିଲେ। ତ ସେଇ ସମୟ ତ ପଥର ଫୋପାଡ଼ିଲେ, ତାପରେ ତ ସାଙ୍ଗେ ସାଙ୍ଗେ ଆକ୍ରମଣ କଲେ ଆଉ ବାହାରେ ଥିବା ଗାଡ଼ିକି ଭାଙ୍ଗିଲେ, ତାପରେ ଭିତରେ ପଶିଲେ, ବାଇକ୍ ଭାଙ୍ଗିଲେ, ତାପରେ ଆମ ଉପରେ ମାଡ଼ ହେଲା। ଆଉ
ଏବେ ମେଡିକାଲରେ କେତେ ଜଣ?
ପୁରା ସିରିୟସ୍ ତ 4 ଜଣ, 5 ଜଣ ପୁରା ସିରିୟସ୍, ଯେଉଁମାନଙ୍କର 16 10ଟା, ଆଉ ଜଣଙ୍କର 12ଟା ଷ୍ଟିଚ୍। ଏଟା ପିଲା ଗୋଡ଼ ଭାଙ୍ଗି ଦେଇଛନ୍ତି, ତାର ସେ କାନ ମୂଳଟି ମାଡ଼ ହେଇଛି, ଏମିତି ଅତି ସିରିୟସ୍ ଯେଉଁଗୁଡ଼ା। ଆଉ ବାକି ଆମକୁ ଏମିତି ମାଡ଼ ମାରିଛନ୍ତି। ଆଉ ତ 2-3 ଜଣ ପିଲାଙ୍କୁ ପିଠି, ଆପଣ ତ ଭିଜୁଆଲ୍ ଅଲଗା କାଠୁ ନେଇପାରିବେ, ମାନେ ପିଠି ପୁରା ଛାଲ ଉତାରି ଦେଇଛନ୍ତି ବାଟେଇ ବାଟେଇକିନି, ମାନେ ଭୟଙ୍କର ମାଡ଼, ମାନେ ଏମିତି ଅମାନୁଷିକ ଘଟଣା, ଯେମିତି ଗୋଟେ ଲାଗୁଛି ଏଠି ବିହାର କି ଉତ୍ତରପ୍ରଦେଶ ହେଇଗଲା, ବିହାର କି ଉତ୍ତରପ୍ରଦେଶ ହେଇଗଲା ଯେମିତି ସେଇ ଟାଇପ୍ର। ଆଉ ମାନେ ଏଇଟା ହେଉଛି କ'ଣ କି ଯେ ପୂର୍ବରୁ ଅନେକ ଥର ଘଟଣା ଘଟିଲାଣି, ଏ ବି ବାବଦରେ ଆମେ କେସ୍ କଲୁଣୁ, କିନ୍ତୁ ପୋଲିସ କୌଣସି ମାନେ ଆକ୍ସନ୍ ନେଉନି ତାଙ୍କ ବିରୁଦ୍ଧରେ। ତ ସେମାନଙ୍କର ଆହୁରି ସାହସ ହେଇଯାଉଛି, ଯେଉଁ ପୋଲିସ ଆକ୍ସନ୍ ନେଉନାହିଁ, ତାମାନେ ତାଙ୍କର କନଫିଡେନ୍ସ ଯେ ଆମ ଭାଇଙ୍କ କଥାରେ ବୋଧେ ପୋଲିସ ଅଛି। ତ ସେଟା ସାହସରେ କରିକି ବାଡ଼ଉଛନ୍ତି, ଗୁଣ୍ଡାଗିରି କରୁଛନ୍ତି ଧର୍ମଶାଳାରେ।
ଆପଣ ନ୍ୟାୟ ନ ପାଇଛନ୍ତି?
ହଁ, ସେ ଆମେ ସେଥିପାଇଁ ଆମେ ତ ଯେହେତୁ ଯାଜପୁର ଏସ୍ପି ଆକ୍ସନ୍ ନେଉନାହାନ୍ତି କି ଧର୍ମଶାଳା କି ଜେନାପୁର ଆଇଆଇସି ଆକ୍ସନ୍ ନେଉନାହାନ୍ତି, ତ ଆମେ ଦେଖିଲୁ ସେମାନଙ୍କୁ ଜଣେଇ କିଛି ଲାଭ ନାହିଁ। ଆଉ ତ ଲାଷ୍ଟ ଶେଷ ଅସ୍ତ୍ର ଆମେ ଭାବିଲୁ ଡିଜିଙ୍କ ଅଫିସ ପାଖରେ ବସିବା, ଡିଜିଙ୍କଠୁ ନ୍ୟାୟ ଆଶା କରିବା। ଯଦି ସେ ଯେପର୍ଯ୍ୟନ୍ତ ଆକ୍ସନ୍ ନ ନେଇଛନ୍ତି, ଆମେ ସେଠି ବସିବା।
ଅଛୁ ଆଉ।